ଲୋକସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠାରୁ ଆରମ୍ଭ ହେଲା ପ୍ରାର୍ଥୀପତ୍ର ଦାଖଲ। ନାମାଙ୍କନର ଶେଷ ଦିନ ମାର୍ଚ୍ଚ 28। 17 ରାଜ୍ୟ ଓ 4 କେନ୍ଦ୍ରଶାସିତ ଅଞ୍ଚଳର 102 ଆସନରେ ଏପ୍ରିଲ 19ରେ ହେବ ମତଦାନ।
ରାଜ୍ୟରେ ଅବିଶ୍ରାନ୍ତ କାଳବୈଶାଖୀ ବର୍ଷା ଲାଗି ରହିଛି। ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା। ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ସହ କୁଆପଥର ମାଡ଼। ପାଣିପାଗ ବିଭାଗ ପକ୍ଷରୁ 14 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।
ଭୁବନେଶ୍ୱର ଝାରପଡ଼ା ଜେଲ୍ରେ କମିଶନରେଟ୍ ପୋଲିସର ରେଡ୍। ଜେଲ୍ରେ ଗୋଷ୍ଠୀ ସଂଘର୍ଷ ପରେ କାର୍ଯ୍ୟାନୁଷ୍ଠାନ। ପ୍ରତ୍ୟେକ ସେଲ୍ରେ ସ୍ପେଶାଲ ଟିମ୍ର ଛାନଭିନ୍। ଡିସିପିଙ୍କ ନେତୃତ୍ୱରେ ଚଢ଼ାଉ ବେଳେ ମିଳିଲା ଗଞ୍ଜେଇ, ଗୁଟଖା ସହ ମାଦକ ଦ୍ରବ୍ୟ।
ନୟାଗଡ଼ ଫତେଗଡ଼ ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ନବନିର୍ମିତ ଶ୍ରୀରାମ ମନ୍ଦିରରୁ ଚୋରି। ମୁଖ୍ୟ ଫାଟକ ଓ ଦାନ ହୁଣ୍ଡି ଭାଙ୍ଗି ସୁନା ରୂପା ନେଇଯାଇଛନ୍ତି ଚୋର। ମନ୍ଦିର କମିଟି ପକ୍ଷରୁ ଥାନାରେ ଏତଲା। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତନାଘନା।
ଆଜି ବିଜେଡିରେ ମିଶିବେ କି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ? କଂଗ୍ରେସକୁ ଝଟକା ଦେଇ ପ୍ରାଥମିକ ସଦସ୍ୟ ପଦରୁ ଦେଇଛନ୍ତି ଇସ୍ତଫା। କହିଲେ, କର୍ମୀଙ୍କ ନିଷ୍ପତ୍ତି ଅନୁସାରେ ଖଡ଼ିଆଳରୁ ପୁଣି ଲଢ଼ିବେ ନିର୍ବାଚନ। କଂଗ୍ରେସ କହିଲା, ଖଡ଼ିଆଳରେ ଅଛନ୍ତି ଆମର ଯୋଗ୍ୟ ପ୍ରାର୍ଥୀ।
ଏବେ ବି ଦିଲ୍ଲୀରେ ଝୁଲୁଛି ଓଡ଼ିଶା ରାଜନୀତିର ଭାଗ୍ୟ। ବିଜେପି ବିଜେଡି ମେଣ୍ଟ ଦ୍ୱନ୍ଦ୍ୱକୁ ନେଇ ଆସୁନି ସ୍ପଷ୍ଟ ଚିତ୍ର। ବିଜେପି କୋର କମିଟିର ଘନ ଘନ ବୈଠକ। ଲୋକସଭା ପ୍ରାର୍ଥୀ ଚୟନ ନେଇ ବିସ୍ତୃତ ଆଲୋଚନା ହୋଇଥିବା ସୂଚନା। ଖୁବ୍ ଶୀଘ୍ର ବସିବ ସିଇସି ବୈଠକ।
ଏବଂ ଆଜି ହେଉଛି ପଖାଳ ଦିବସ। ଘରେ ଘରେ ସୁଆଦିଆ ପଖାଳ କଂସା, ଦହି ଛୁଙ୍କ ସହ ଶାଗ ଭଜା, ମାଛ ଭଜା, ବଡ଼ି ଚୁରାର ସ୍ୱାଦ। ଭୁବନେଶ୍ୱର ଶହୀଦନଗର ଦୁର୍ଗାପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ। ହଜାରେ ଲୋକଙ୍କ ପାଇଁ ସୁସ୍ୱାଦୁ ପଖାଳର ବ୍ୟବସ୍ଥା।